ସାର୍, ଆମର ସଢ଼ା ପଞ୍ଚାୟତ ଆମକୁ ବହୁତ ଦୂର, ଆମେ ଯାତାୟାତ କରିପାରୁନୁ, ରାସ୍ତାଘାଟର ବହୁତ ଅସୁବିଧା। ତା ଭିତରେ ଦରକାର ପଡ଼ିନେ ଆସିକି ବି ପଞ୍ଚାୟତରୁ ଫେରିକି ଯାଉଛୁ, ଡବଲ ଠେକି ଆସିବାକୁ ପଡ଼ୁଛି। ରାସ୍ତାଘାଟ ନିହାତି ଅସୁବିଧା। ଆମେ ଚାହୁଁଛୁ ଏଇ ଯେଉଁ ନୂଆ ସରକାର ଆସିଲେ ସେ ଯେଉଁ ପଞ୍ଚାୟତ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ପଞ୍ଚାୟତ ଗୋଟିଏ ହେଲେ ଆମର, ଆମେ ରହିଛୁ କେଉଁଝର ଲାଷ୍ଟ ବର୍ଡ଼ର ରହିଛୁ, ଭଦ୍ରକ ସୀମାରେ ରହିଛୁ। ଆଉ ବଡ଼ ମୌଜା, ତା ଭିତରେ ଆମର ପାଖ ଆଖରେ 3, 4 ଖଣ୍ଡ, 5 ଖଣ୍ଡ ମୌଜା ଅଛି, ସେ ବି ସାମିଲ ହେବେ। ଆଉ ଆମେ ଚାହୁଁଛୁ ସେଠି ପଞ୍ଚାୟତରେ ହେଲେ ଆମେ ଟିକେ ଉପକୃତ ହେବୁ।
ଆଜ୍ଞା, ସୁବୋଧ କୁମାର ସାହୁ। ଆମର ଏଠି ଆମେ ବିଡ଼ିଓଙ୍କୁ ଭେଟିଲୁ। ଆମର ଯେଉଁ ପଞ୍ଚାୟତ ପୁନର୍ଗଠନ ଯେଉଁ ସରକାରଙ୍କର ଘୋଷିତ ହେଇଛି, ସେ ପୁନର୍ଗଠନରେ ଆମେ ସଡ଼ା ପଞ୍ଚାୟତଠୁ ମୌଦା ଗ୍ରାମ 10 କିଲୋମିଟର ବାଟରେ ଅବସ୍ଥିତ। ତେଣୁ ଏଠାରେ ବୃଦ୍ଧ ବୃଦ୍ଧାମାନେ ଭତ୍ତାଟିଏ ପାଇପାରୁନାହାନ୍ତି। ଗାଁ ମୌଦା ଗ୍ରାମଟି ବହୁତ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଆମେ ଏ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ ଯେ ଆମକୁ ଯଦି ଗୋଟିଏ ପଞ୍ଚାୟତର ମାନ୍ୟତା ଦିଆଯାଆନ୍ତା ମୌଦା ଗ୍ରାମ ତଥା ଆଉ ପାର୍ଶ୍ୱ ଗ୍ରାମକୁ ନେଇ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରନ୍ତୁ।
ଦୁର୍ଯ୍ୟୋଧନ ଜେନା, ଶିକ୍ଷାବିତ୍। ମୌଦା ଗୋଟିଏ ଗ୍ରାମ ଏବଂ ରାଜସ୍ୱ ଗ୍ରାମ ଭାବରେ ପରିଗଣିତ ହେଉଥିବା ବେଳେ ସେ ସଡ଼ା ଗ୍ରାମ ପଞ୍ଚାୟତରେ ଆଜକୁ ବହୁ ଦିନ ଧରି ରହିଆସୁଛି ଏବଂ ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ଉକ୍ତ ଅଞ୍ଚଳଟି ଅବହେଳିତ ଅବସ୍ଥାରେ ଅଛି। ଏବଂ ମୌଦା ଗ୍ରାମଟି ସଡ଼ା ଗ୍ରାମ ପଞ୍ଚାୟତ ଠାରୁ ପାଖାପାଖି 8ରୁ 9 କିଲୋମିଟର ଦୂରତା ଏବଂ ଯେଉଁ କ୍ଷେତ୍ରରେ କି ସବୁବେଳେ ଉକ୍ତ ଗ୍ରାମଟି ଅବହେଳିତ ହୋଇ ଆସୁଅଛି। ଏବଂ ବିଶେଷ କରିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶ ପର୍ବ ଆଜି ପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନାହିଁ। ଦୀର୍ଘ 75 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବିକାଶ ପର୍ବ ସେଠି ପହଞ୍ଚି ନାହିଁ। ତେଣୁ ଆମେ ଆଶା ଆକାଂକ୍ଷା ନେଇ ଆସିଛୁ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମର ଗୁହାରି ଜଣାଇବା ପାଇଁ, ଯାଇକି ଆମକୁ ଗୋଟିଏ ନୂତନ ପଞ୍ଚାୟତର ପୁନର୍ଗଠନର ପ୍ରକ୍ରିୟାରେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।